ରୁଷ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିଛନ୍ତି। ଦୁଇ ନେତା ଭ୍ଲାଦିଭୋସ୍ତକରେ ଥିବା ସିପୟାର୍ଡ ପରିଦର୍ଶନ କରିଛନ୍ତି। ରୁଷ ନିଜର ଅଧିକାଂଶ ଜାହାଜ ଏଠାରେ ଥିବା ପ୍ଲାଣ୍ଟରୁ ତିଆରି କରିଛନ୍ତି। ପୂର୍ବରୁ ଦୁଇଦିନିଆ ରୁଷିଆ ଗସ୍ତରେ ଯାଇ ଭ୍ଲାଦିଭୋସ୍ତକରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଆଜି ମୋଦି ମୁଖ୍ୟ ଅତିଥି ଭାବରେ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ପୁଞ୍ଜିନିବେଶ, ମହାକାଶ ବିଜ୍ଞାନ ଓ କାରିଗରୀ, ଶିଳ୍ପ, ବାଣିଜ୍ୟ, ଶକ୍ତି ଆଦି ଅନେକ କ୍ଷେତ୍ରରେ ପ୍ରାୟ 25ଟି ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଚର୍ଚ୍ଚାରେ ରହିବ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା AK-203 ରାଇଫଲ ଏବଂ ହେଲିକପ୍ଟର ଚୁକ୍ତି। ଉତ୍ତରପ୍ରଦେଶର କୋରବାଠାରେ AK-203 ରାଇଫଲ କାରଖାନା ସ୍ଥାପନ ପାଇଁ ଦୁଇ ଦେଶ ଗତ ଫେବୃଆରୀ ମାସରେ ସହମତ ହୋଇଥିଲେ। ଏଥିପାଇଁ Indo Russian Rifle Private Limited ନାମକ ଏକ ଯୁଗ୍ମ ଉଦ୍ୟୋଗ ଗଠନ କରାଯାଇଛି। ଅନ୍ୟପକ୍ଷରେ ଭାରତ ରୁଷିଆଠାରୁ 200ଟି ଅତ୍ୟାଧୁନିକ ହାଲକା ହେଲିକପ୍ଟର କିଣିବାକୁ ଅର୍ଡର ଦେଇଛି। ଏଥିଲାଗି ରୁଷିଆ ଭାରତରେ 20,000 କୋଟି ନିବେଶରେ ଏକ ଅତ୍ୟାଧୁନିକ ହେଲିକପ୍ଟର କାରଖାନା ସ୍ଥାପନ କରିବ। ହାଲ ସହଯୋଗରେ ଏହି କାରଖାନା ସ୍ଥାପନ କରାଯିବ। ଏହି ଚୁକ୍ତି ମାଧ୍ୟମରେ ହାଲକୁ ଟେକ୍ନୋଲୋଜି ହସ୍ତାନ୍ତର ମଧ୍ୟ କରାଯିବ। ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ବୃଦ୍ଧିର ଅଂଶସ୍ୱରୂପ ମୋଦି ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉପରେ ଏକ ସ୍ମାରକୀ ଡାକ ଟିକଟର ଉନ୍ମୋଚନ କରିବେ। ଯୋଗକୁ ଲୋକପ୍ରିୟ କରାଇବା ପାଇଁ ମଧ୍ୟ ଏକ ଆପ୍କୁ ଉଦ୍ଘାଟନ କରିବେ ମୋଦି। ତେବେ ରୁଷର ଭ୍ଲାଦିଭୋସ୍ତକରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ମୋଦି ମୋଦି ନାରାରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ।
बहुत अच्छा। हमारे यहाँ मोदी हमारे यहाँ व्लादिवोस्तोक में मिले, हमें बहुत अच्छा लगा।
हम काफ़ी अच्छा से मिलने के लिए आए।
काफ़ी टाइम से उनकी राह देख रहे थे और इतनी प्रशंसा हमें कभी नहीं मिली है।
हम काफ़ी टाइम से उनका इंतजार कर रहे हैं, उनके साथ मिलके बहुत अच्छा लगा हमें, बहुत अच्छी फीलिंग हो रही है। हम यहाँ पे उनको मिलने का मौका मिला हमें, काफ़ी अच्छा लग रहा है।
हमारा पीएम यहाँ है रशिया में, हमें मिलके बहुत खुशी हुई और हमें यहाँ के भी हमारे लिए कुछ अच्छा करे, भारतीयों के लिए अच्छा करे, वही अच्छा है।
Love our country, India, and we are proud of Modi. He is the most honorable and respectable Prime Minister of the world.
हमारे सौभाग्य हैं जो मोदी जी यहाँ पर आए, उनके चरण रशिया की इस धरती पर पड़े। बहुत छोटी सी हमारी इंडियन कम्युनिटी है यहाँ पर, बट हमारा जो उत्साह है वो आप देखिए कि इतने चरिस्मेटिक लीडर यहाँ पर हैं। हम भले यहाँ 50 है पर 500 जितना हम यहाँ पर दर्शा रहे हैं कि कितना हमारा जोश है यहाँ पे।
ପରବର୍ତ୍ତୀ ଖବରକୁ କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶିବକୁମାରଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକ କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଥିବା ଶିବକୁମାରଙ୍କୁ ମଙ୍ଗଳବାର ନୂଆଦିଲ୍ଲୀରୁ ଗିରଫ କରାଯାଇଛି। ଆର୍ଥିକ ହେରଫେର ମାମଲାରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଗତ 4 ଦିନ ହେବ ତାଙ୍କୁ ଜେରା କରାଯାଉଥିଲା। ଆଜି ଶିବକୁମାରଙ୍କୁ କୋର୍ଟରେ ହାଜର କରାଯିବ। ସେପଟେ ବର୍ତ୍ତମାନର ଆର୍ଥିକ ମାନ୍ଦାବସ୍ଥା ଉପରେ ପରଦା ପକାଇବା ପାଇଁ ଏହା କେନ୍ଦ୍ର ସରକାରଙ୍କର ଏକ ଚାଲ ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଶିବକୁମାରଙ୍କର ଗିରଫଦାରୀ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଜି ସାରା କର୍ଣ୍ଣାଟକରେ ବନ୍ଦ ଡାକରା ଦେଇଛି କଂଗ୍ରେସ। କଂଗ୍ରେସ କର୍ମୀମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ କରିଛନ୍ତି। ବନ୍ଦ ଯୋଗୁଁ ରାଜ୍ୟର ସମସ୍ତ ସ୍କୁଲ କଲେଜ ଆଜି ଛୁଟି ଘୋଷଣା କରାଯାଇଛି। ଆନ୍ଦୋଳନକାରୀ କଂଗ୍ରେସ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିବା ସହ ବସ୍ରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ବନ୍ଦକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବେ ନଜର ପକାଇବା ପୁରୀର ଉଚ୍ଛେଦ ପ୍ରକ୍ରିୟା ଉପରେ। ପୁରୀ ଶ୍ରୀମନ୍ଦିର ନିକଟରୁ ଉଚ୍ଛେଦ ପ୍ରସଙ୍ଗରେ ଆଜି ପୁରୀ ସୁରକ୍ଷା ମଞ୍ଚ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟିବେ 15 ଜଣିଆ ଟିମ୍। ଆଲୋଚନା ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ମଞ୍ଚ। ସେପଟେ ସାମୟିକ ଭାବରେ ରହିଛି ବଡ଼ ଆଖଡ଼ା ମଠ ଉଚ୍ଛେଦ। ସାଧୁସନ୍ଥ ଏବଂ ମହନ୍ତଙ୍କର ପ୍ରବଳ ବିରୋଧ ଯୋଗୁଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିପାରିନି ପ୍ରଶାସନ। ବ୍ୟାପକ ଫୋର୍ସ ଏବଂ ବୁଲଡୋଜର ଧରି ମଠ ପାଖରେ ପହଞ୍ଚିଥିଲେ ମଧ୍ୟ ଭଙ୍ଗାଯାଇ ପାରିନି ମଠ। ମେଳି ବାନ୍ଧି ଉଚ୍ଛେଦକୁ ଜୋରଦାର ବିରୋଧ କରିଛନ୍ତି ସାଧୁସନ୍ଥ ଏବଂ ମହନ୍ତ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ନାଗା ସାଧୁ ଦରକାର ପଡ଼ିଲେ ଖଣ୍ଡା ତଲୱାର ଧରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ବି ଦେଇଛନ୍ତି। ବଡ଼ ଆଖଡ଼ା ମଠ ଉଚ୍ଛେଦ ଆରମ୍ଭ କରିବାକୁ ନାକେଦମ ହୋଇଛି ପ୍ରଶାସନ। ସାଧୁସନ୍ଥଙ୍କର ପ୍ରବଳ ବିରୋଧ ଭିତରେ ମଠ ମହନ୍ତ ହରିନାରାୟଣ ଦାସଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଥିଲା ପ୍ରଶାସନ।
ମହନ୍ତଙ୍କୁ ମଠରୁ ମଧ୍ୟ ନିଆଯାଇଥିଲା ଜିଲ୍ଲାପାଳଙ୍କ ପାଖକୁ, ତଥାପି ଆଗକୁ ବଢ଼ି ପାରିନଥିଲା ଉଚ୍ଛେଦ ପ୍ରକ୍ରିୟା। ଆଲୋଚନା ବେଳେ ଜିଲ୍ଲାପାଳଙ୍କୁ ମହନ୍ତ ଅନୁରୋଧ କରିଛନ୍ତି ଯେ ଉଚ୍ଛେଦ ସମ୍ପର୍କରେ ବିଭିନ୍ନ ସଂଗଠନ ସହ ଆଲୋଚନା କରାଯାଉ। ତେବେ ପୁରୀ ସୁରକ୍ଷା ମଞ୍ଚର ସର୍ବଦଳୀୟ ବୈଠକ ଆଜି ଜିଲ୍ଲାପାଳଙ୍କ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏପଟେ ବଡ଼ ଆଖଡ଼ା ମଠକୁ ଉଚ୍ଛେଦ ଯେଉଁ ପ୍ରକ୍ରିୟା ଥିଲା ତାକୁ ଜୋରଦାର ବିରୋଧ କରିଛନ୍ତି ସାଧୁସନ୍ଥ ଏବଂ ମହନ୍ତମାନେ। ସାଧୁସନ୍ଥଙ୍କର ପ୍ରବଳ ବିରୋଧ ଭିତରେ ମଠ ମହନ୍ତ ହରିନାରାୟଣ ଦାସଙ୍କୁ ଯଦିଓ ବୁଝାଇବା ପାଇଁ ପ୍ରଶାସନ କରାଯାଇଥିଲା, ପ୍ରୟାସ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ମହନ୍ତଙ୍କୁ ନିଆଯାଇଥିଲା, କିନ୍ତୁ ତଥାପି ଉଚ୍ଛେଦ ପ୍ରକ୍ରିୟା ଆଗକୁ ବଢ଼ି ପାରିନଥିଲା ଏବଂ ଆଲୋଚନା ବେଳେ ଜିଲ୍ଲାପାଳଙ୍କୁ ମହନ୍ତ ଅନୁରୋଧ କରିଥିଲେ ଯେ ଉଚ୍ଛେଦ ସମ୍ପର୍କରେ ବିଭିନ୍ନ ସଂଗଠନର ସହ ଆଲୋଚନା କରିବା ପାଇଁ। ମେଳିବାନ୍ଧି ଉଚ୍ଛେଦକୁ ବର୍ତ୍ତମାନ ଜୋରଦାର ବିରୋଧ କରିଛନ୍ତି ସାଧୁସନ୍ଥ ଏବଂ ମହନ୍ତ ଏବଂ ବର୍ତ୍ତମାନ କିଛି ଯୋଉ ମଠର ଯୋଉ ଉଚ୍ଛେଦ ପ୍ରକ୍ରିୟା ଥିଲା ତାକୁ ବର୍ତ୍ତମାନ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ପୁରୀ ଶ୍ରୀମନ୍ଦିର ନିକଟରୁ ଉଚ୍ଛେଦ ପ୍ରସଙ୍ଗରେ ଆଜି ପୁରୀ ସୁରକ୍ଷା ମଞ୍ଚ ପକ୍ଷରୁ ଗୋଟିଏ ପଟେ ସର୍ବଦଳୀୟ ବୈଠକ ଡକାଯାଇଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଏକ 15 ଜଣିଆ ଟିମ୍ ଭେଟିବେ। ସେପଟେ ବଡ଼ ଆଖଡ଼ା ମଠ ଉଚ୍ଛେଦକୁ ନେଇକି ସାଧୁସନ୍ଥମାନେ ମେଳି କରିଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଛନ୍ତି, ଯାହାକୁ ନେଇକି ଆଜି ଉଚ୍ଛେଦ ପ୍ରକ୍ରିୟାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି ଏବଂ ବ୍ୟାପକ ଭାବରେ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। ବଡ଼ଆଖଡ଼ା ମଠ ଉଚ୍ଛେଦ ଆରମ୍ଭ କରିବାକୁ ନାକେଦମ ହୋଇଯାଇଛି ପ୍ରଶାସନ। ସାଧୁସନ୍ଥଙ୍କର ପ୍ରବଳ ବିରୋଧ ଭିତରେ ମଠ ମହନ୍ତ ହରିନାରାୟଣ ଦାସଙ୍କୁ ବୁଝାଇବା ପାଇଁ ପ୍ରଶାସନ ତରଫରୁ ପ୍ରୟାସ କରାଯାଇଥିଲା ଏବଂ ମଠ ମହନ୍ତଙ୍କୁ ଜିଲ୍ଲାପାଳଙ୍କର ପାଖକୁ ମଧ୍ୟ ନିଆଯାଇଥିଲା, ସେଠାରେ ଆଲୋଚନା ମଧ୍ୟ କରାଯାଇଥିଲା, କିନ୍ତୁ କୌଣସି ନିର୍ଯାସ ବାହାରି ପାରିଲା ନାହିଁ। ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ି ପାରିନଥିଲା। ସେଥିପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ବର୍ତ୍ତମାନ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସ୍ଥିତି ପରଖିବା, ସିଧାସଳଖ ଯିବା। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 15 ଜଣିଆ ଟିମ୍ ଜିଲ୍ଲାପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, କଣ ଆଲୋଚନା କରିବେ, କିଭଳି ଭାବରେ ଯୋଉ ସ୍ଥଗିତ ରହିଛି ଉଚ୍ଛେଦ ପ୍ରକ୍ରିୟା ତାହା କିଭଳି ଭାବରେ ଆଗକୁ ବଢିପାରିବ ଏବଂ ମଠ ମହନ୍ତ ବା ଯୋଉ ବଡ଼ଆଖଡ଼ା ମଠର ଯୋଉ ମହନ୍ତମାନେ ରହିଛନ୍ତି ସେମାନଙ୍କ ତରଫରୁ ବର୍ତ୍ତମାନ କଣ ପ୍ରତିକ୍ରିୟା ଆସୁଛି, ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆମେ ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ ଅଛୁ, କିନ୍ତୁ ଉପଜିଲ୍ଲାପାଳଙ୍କର ଯେଉଁ ସମ୍ମିଳନୀ ଅଫିସ ଭିତରେ ଆପଣ ଦେଖୁଥିବେ ପୁରୀ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ନିଜେ ମଧ୍ୟ ବିଧାୟକ ଅଛନ୍ତି। ବିଶେଷ ଭାବେ ଯଦି କହିବା ତେବେ ଯେହେତୁ ଆଜି ସମୟ ନେଇଥିଲେ ଏବଂ ଯେଉଁ ପୁରୀର ଉଚ୍ଛେଦ ପ୍ରକ୍ରିୟାକୁ ନେଇକି ସେମାନେ ଆଲୋଚନା କରୁଥିଲେ, ତ ମଧ୍ୟ ବିଧାୟକ ନିଜେ ମଧ୍ୟ ଅଛନ୍ତି। ପଚାରି ବୁଝିବା, ଯେଉଁଭଳି ଭାବରେ କାଲି ବୈଠକ ହେଇଥିଲା, ଆଜି ଆପଣମାନେ ସବୁ ଏକାଠି ହେଇଛନ୍ତି, ଆପଣଙ୍କ ନେତୃତ୍ୱରେ ଟିମ୍ ଆସି, ଆଚ୍ଛା, ଟିମ୍ ଆସି ଆଲୋଚନା କରାଯିବ, ହଁ, ମଞ୍ଚ ଡାକିଛି, ତ କ'ଣ ଆପଣ ଆଲୋଚନା କରିବେ?
ଏଇଟା ମୋର ଟିମ୍ ଅଛି, ଏ ଯେଉଁ ମଞ୍ଚ ଡାକିଛି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ତାର ସବୁ ଆଇନଗତ ଦିଗରେ ଆଲୋଚନା ହେବ, କେଉଁ ନିୟମରେ ଭଙ୍ଗା ହେଉଛି, ତା ପରବର୍ତ୍ତୀ ଅବସ୍ଥା କ'ଣ, ଆମର ବରିଷ୍ଠ ଆମର ବାରର ଓକିଲ ଭାଇମାନେ ଅଛନ୍ତି, ସେମାନେ ସବୁ କଥା ହେବେ। ଏଇଟା ପୋଲିସର ଗୋଟେ ଏଇଟା ସଙ୍ଗୀନ ସମୟଟା ଅଛି। ସମସ୍ତେ ଅନୁଭବ କରିଛନ୍ତି ଯେ ଏଇ ଯେଉଁ ସେ ନିୟମରେ ହେଉଛି, ଏଇ ନିୟମଟା ଭୁଲ,
ବିକାଶ ହଉ କିନ୍ତୁ ସହମତି ଭିତରେ ହଉ।
ବେଶ ଠିକ୍। ଏ ଯେଉଁ ନିୟମଟା ହେଇଛି, ଯେଉଁ ନିୟମରେ ହେଉଛି ସେଇଟା ଠିକ୍ ହେଉନି ବୋଲି ସମସ୍ତଙ୍କର କାଲି ମତ ହେଇଛି। ତେଣୁ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁକା ସମସ୍ତେ ଆସିଛୁ। ଯାହା ପ୍ରଶାସନ ସାଙ୍ଗରେ ଆଲୋଚନା ହେବ, ଯାହା ନିଷ୍ପତ୍ତି ହେବ। ଆଉ
ଦେଖନ୍ତୁ, ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି। ଭାଇନା, ଯେଉଁ ଆଜି ଆପଣମାନେ ସବୁ ଏକାଠି ହେଇଛନ୍ତି, କ'ଣ ମୁଖ୍ୟ ଦାବି ରଖିବେ?
ସେଇଟା ଆମେ କହିଦେବୁ, କହିକିରି ଆସିଲା ପରେ ଆମେ ତୁମକୁ ଏକ୍ସପ୍ଲେନ୍ କରିଦେବୁ, ହେଲା।
ଆମେ ସେଠି କହିଦେବୁ।
ତ ଦେଖନ୍ତୁ, ଯଦି କହିବା ତେବେ ଅନେକ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଆଜି ଆସିଛନ୍ତି, ଦୋକାନୀ ମଧ୍ୟ ରହିଛନ୍ତି। ଆପଣମାନେ ସବୁ ଏକାଠି ହେଇଛନ୍ତି, କ'ଣ ପ୍ରମୁଖ ଦାବି ରଖିବେ?
ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି।
ସେଇ କଥା ଆମର ବଡ଼ ଭାଇ।
ସବିଶେଷ ଆମକୁ ଆଲୋଚନା ବର୍ତ୍ତମାନ ଚାଲିଛି, 15 ଜଣିଆ ଟିମ୍ ଜିଲ୍ଲାପାଳଙ୍କ ପାଖରେ ଆଲୋଚନା କରୁଛନ୍ତି, କଣ ନିର୍ଯାସ ବାହାରୁଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ଆଲୋଚନା ଏବଂ ସୂଚନା ପାଇଁ।
ବର୍ତ୍ତମାନ ଯିବା ଆଉ ଏକ ଖବରକୁ। ଓଡ଼ିଶା ମାନବାଧିକାର କମିଶନ ଭାବରେ ଦାୟିତ୍ୱ ନେଉଛନ୍ତି ଜଷ୍ଟିସ୍ ବିମଳ ପ୍ରସାଦ ଦାସ। ପୂର୍ବରୁ ଏଥିନେଇ ରାଜ୍ୟପାଳଙ୍କ ପକ୍ଷରୁ ନିଯୁକ୍ତିନାମା ଜାରି ହୋଇଥିଲା। ଏହାପରେ ଆଜି ଦାୟିତ୍ୱ ନେଉଛନ୍ତି ଜଷ୍ଟିସ୍ ବିମଳ ପ୍ରସାଦ ଦାସ। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଓଡ଼ିଶା ମାନବାଧିକାର କମିଶନ ଭାବରେ ବର୍ତ୍ତମାନ ଦାୟିତ୍ୱ ନେଉଛନ୍ତି ଜଷ୍ଟିସ୍ ବିମଳ ପ୍ରସାଦ ଦାସ। ତେବେ ଏନେଇ ପୂର୍ବରୁ ରାଜ୍ୟପାଳଙ୍କ ପକ୍ଷରୁ ନିଯୁକ୍ତିନାମା ଜାରି କରାଯାଇଥିଲା।
କଟକରୁ ଆସନ୍ତୁ କିମ୍ବା ଭୁବନେଶ୍ୱରରୁ ଆସନ୍ତୁ, ଯିଏ ଆସନ୍ତୁ, ସମସ୍ତଙ୍କୁ ସମାନ ପ୍ରାୟୋରିଟି ଦିଆଯିବ। ପୁରୁଣା କେସ୍ ଏବଂ ନୂଆ କେସ୍ ସବୁ ଏକାଠି ମିଶି ଡିସ୍ପୋଜ୍ ହେବାର ଚେଷ୍ଟା କରାଯିବ।
ସାର୍, ବିଭିନ୍ନ ସମୟରେ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ହେଉଛି, ସେ କୋରାପୁଟ ହଉ କିମ୍ବା ଭୁବନେଶ୍ୱର ହଉ କିମ୍ବା କଟକ ହଉ, ସେସବୁ ଜାଗାରେ ସାର୍ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ କି?
ସାର୍, ଦେଖାଯାଉଛି।
ସାଙ୍ଗେ ସାଙ୍ଗେ ତାକୁ ଫଇସଲା ହେବ କି ସାର୍?
ଷ୍ଟ୍ରଙ୍ଗ ଆକ୍ସନ୍ ତ ହ୍ୟୁମାନ୍ ରାଇଟ୍ ଯେଉଁଠି ଭାୟୋଲେସନ୍ ହେବାର ପ୍ରମାଣ ମିଳିବ,
ଆଜ୍ଞା।
ଆଇନର ପରିଧି ଭିତରେ ଯାହା ଆକ୍ସନ୍ ନିଆଯାଇପାରିବ। ସେ ଷ୍ଟ୍ରଙ୍ଗ କ'ଣ, ଷ୍ଟ୍ରଙ୍ଗେଷ୍ଟ ଯଦି ଥାଏ ଆଇନ ପରିଧି ଭିତରେ, ତା ବି ନିଆଯିବ। ସେଥିରେ କୌଣସି ବ୍ୟକ୍ତି ଛାଡ଼ ପାଇବେ ନାହିଁ ଯଦି ପ୍ରମାଣ ହେଲା Human Rights Commission human right violation ହେଇଛି।
sir, ବହୁତ ସମୟରେ ଦେଖାଯାଉଛି, ବହୁତ ସମୟରେ ସାର୍ ପୋଲିସ ବିରୁଦ୍ଧରେ ହ୍ୟୁମାନ୍ ରାଇଟ୍ ମାନେ ଭାୟୋଲେସନର ଅଭିଯୋଗ ଗୁଡ଼ା ବେଶୀ ଆସୁଛି। ସେସବୁ କ୍ଷେତ୍ରରେ ସାର୍?
ଶୁଣନ୍ତୁ, ଦୁଇଟା ଜିନିଷ ଦେଖନ୍ତୁ। ଆପଣ ଦେଖନ୍ତୁ, ଜଣେ ହେଲେ ଭାଓଲେଟର, ଆଉ ଜଣେ ହେଲେ victim. Victim and violator, both of them should be heard. କାହିଁକିନା ତାର ବି ଗୋଟେ ହ୍ୟୁମାନ୍ ରାଇଟ୍ ଅଛି, ଆପଣଙ୍କର ବି ଭିକ୍ଟିମ୍ର ବି ହ୍ୟୁମାନ୍ ରାଇଟ୍ ଅଛି। ତେଣୁ you have to maintain a balance between that. So if there is really a violation of human rights, so he will never be excused.
Sir, ଅନେକ ନଜିର ଅଛି, ମାନବ ଆୟୋଗ ଯଦିଓ କଡ଼ାକଡ଼ି ପଦକ୍ଷେପ ନେଉଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଅଧିକାରୀମାନଙ୍କ ପାଖରେ ଉତ୍ତରଦାୟିତ୍ୱ ଯେପର୍ଯ୍ୟନ୍ତ ଫିକ୍ସ ହେଉନାହିଁ, ସେମାନେ ଖାମଖିଆଲି ନୀତି ଅବଲମ୍ବନ କରୁଛନ୍ତି।
ହଁ, ଚେଷ୍ଟା କରିବା ଉତ୍ତରଦାୟିତ୍ୱ ଫିକ୍ସ କରିବା ପାଇଁ।
ସାର୍, ଏଠି 5Tର କିଛି ୟୁଜ୍ ହବ? ଗଭର୍ଣ୍ଣମେଣ୍ଟ ତ କହୁଛି ବେଶୀ 5T ଉପରେ।
ଦେଖିବା କ'ଣ, ମୁଁ 5Tଟା ଦେଖେ କ'ଣ ଅଛି ସବୁ। ଟ୍ରାନ୍ସପାରେନ୍ସି ତା ସବୁବେଳେ ରହିବ।
ସାର୍, ଟାଇମଲି ସାର୍ ଯୋଉଟା
ହ୍ୟୁମାନ୍ ରାଇଟ୍ସଟାର, ହ୍ୟୁମାନ୍ ରାଇଟ୍ସ ହେଉଛି ଟ୍ରାନ୍ସପାରେନ୍ସିର ଗୋଟେ ମୂଳଦୁଆ କହିଲେ ଚଳିବ। କାହିଁକିନା ଟ୍ରାନ୍ସପାରେନ୍ସି ହିଁ ପାଇଁ ହିଁ ହ୍ୟୁମାନ୍ ରାଇଟ୍ସଟା ହେଇଛି। ତେଣୁ ଟ୍ରାନ୍ସପାରେନ୍ସି ରହିବନି କେମିତି?
Okay sir.
Timely sir ଯୋଉଟା ଅଛି ଟାଇମ୍ ଯେ କେସ୍ ଗୁଡ଼ା ଯେତେବେଳେ ହିୟରିଂ, ସେଥିପାଇଁ ସାର୍ କ'ଣ
ଟାଇମ୍ ମୁଁ ଦେଖେ ଆଗ କ'ଣ କେସ୍ ଅଛି, ମୁଁ ଆଗ ଦେଖେ, ସେ ଅନୁସାରେ ବାଣ୍ଟିବା।
କାହିଁକିନା ବର୍ତ୍ତମାନ ସାର୍ 2012 ପରେ ଗୋଟେ ଫୁଲ୍ ଫ୍ଲେଜ୍ କମିଶନ ବର୍ତ୍ତମାନ କାମ ତେଣୁ ସେଥିରେ ଲୋକଙ୍କର ଗୋଟେ ସବୁଠୁ ବେଶୀ ଏକ୍ସପେକ୍ଟାନ୍ସି ରହିବ।
ନଥିଲି।
I will try my best to meet the expectations.